ବିଜୁ ଜନତା ଦଳ ଓଡ଼ିଶାରେ ବଞ୍ଚି ରହିବା ନିତାନ୍ତ ଜରୁରୀ। ଏ କଥା ମୁଁ ଯଦି କହିବି, ତାହେଲେ ମୁଁ ଜାଣିଛି ଯେ ପ୍ରତିକ୍ରିୟା ତୁରନ୍ତ କ'ଣ ଆସିବ। ଯେଉଁମାନେ ଏକପାଖିଆ ବିଚାରକ, ଯେଉଁମାନେ ଭାବନ୍ତି ଯେ ଆପଣ ଯଦି ବିଜେଡ଼ି ବଞ୍ଚୁ ବୋଲିକି ଚାହୁଁଛନ୍ତି, ତାହେଲେ ଆପଣ ବିଜେପିର ବିରୋଧୀ ହେଇଥିବେ କିମ୍ବା ଆପଣ କଂଗ୍ରେସ ଲୋକ ହେଇଥିବେ। ଆଜ୍ଞା, ଆମେ ଯେଉଁମାନେ ରାଜନୀତିକୁ ନେଇକରି ଚର୍ଚ୍ଚା କରୁଛୁ, ଆମର କୌଣସି ରାଜନୈତିକ ଏଫିଲିଏସନ ନାହିଁ। ବହୁ ଲୋକଙ୍କୁ ଲାଗେ, ଯେହେତୁ ବହୁ ସାମ୍ବାଦିକ ଆମର ଟିକେଟ ପାଇଁ ଆଶାୟୀ, ବହୁ ସମ୍ପାଦକ ବିଭିନ୍ନ ସମୟରେ ଏମଏଲଏ, ଏମପି ହେଇଛନ୍ତି, ତେଣୁ ଯିଏ ଯାହା କହୁଛି ସିଏ ବୋଧେ କୌଣସି ଦଳରେ ଅଛି। ଅନ୍ତତଃ ଆପଣ ଗୋଟେ କଥା ସ୍ପଷ୍ଟ ରୁହନ୍ତୁ ଯେ ମୁଁ ବିଜେଡ଼ି ବଞ୍ଚୁ ବୋଲିକିରି ଯେତେବେଳେ କହୁଛି, ସେତେବେଳେ ମୋର ବିଜେଡିଠୁ କିଛି ପାଇବାର ନାହିଁ କି ବିଜେଡି ସହିତ ମୋର ସମ୍ପୃକ୍ତି ଦୂର ଦୂର ପର୍ଯ୍ୟନ୍ତ ନାହିଁ, ରହିବାର ସମ୍ଭାବନା ବି ନାହିଁ। କିନ୍ତୁ ବିଜେଡି କାହିଁକି ବଞ୍ଚିବା ଦରକାର? କ'ଣ ପାଇଁ ବଞ୍ଚିବା ଦରକାର? ଗୋଟିଏ କଥା ମୁଁ ବିଶ୍ୱାସ କରି ଆସିଛି ଯେ ଭାରତର ରାଜନୀତିରେ ଯଦି ଆଞ୍ଚଳିକ ସ୍ୱାର୍ଥର ଆବଶ୍ୟକତା ଅଛି, ଯଦି ଆଞ୍ଚଳିକ ସ୍ୱାର୍ଥ ବଢିବ କେମିତି, ତାହେଲେ ସେଥିପାଇଁ ଗୋଟେ ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ରହିବା ଜରୁରୀ। ସରକାରରେ କିଏ ରହିବ ସେଟା ଅଲଗା କଥା। ସରକାରରେ ବିଜେଡି ରହିବ କି ବିଜେପି ରହିବ କି କଂଗ୍ରେସ ରହିବ, ସେଇଟା ଲୋକ ନିର୍ଣ୍ଣୟ କରିବେ, ନିର୍ବାଚନ ନିର୍ଣ୍ଣୟ କରିବ। କିନ୍ତୁ ଗୋଟେ ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ନିହାତି ରହିବା ଦରକାର। ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳ ମାନେ ଶକ୍ତିଶାଳୀ ହେଇଛନ୍ତି, ସେ ରାଜ୍ୟର ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଉନ୍ନତି ହେଇଛି। ତାର ସବୁଠୁ ବଡ଼ ପ୍ରମାଣ ହେଉଛି ତାମିଲନାଡୁ। ତାମିଲନାଡୁରେ ଯେତେବେଳେ ସାରା ଭାରତ କଂଗ୍ରେସ ପଛରେ ଚାଲିଥିଲା, ସେତେବେଳେ ତାମିଲନାଡୁ ରାଜନୀତିରେ ଦ୍ରାବିଡ଼ ରାଜନୀତି ଆରମ୍ଭ ହେଲା ଏବଂ ପେରିୟାରଙ୍କର ନେତୃତ୍ୱରେ, ଆନ୍ନାଦୁରାଇଙ୍କର ନେତୃତ୍ୱରେ ଦ୍ରାବିଡ଼ ଆନ୍ଦୋଳନ ସେଠି ଆରମ୍ଭ ହେଲା, ଯାହାର ପରିଣତି ହେଲା ଯେ ସେଠି ସବୁବେଳେ ଦ୍ରାବିଡ଼ ରାଜନୀତି ହିଁ ମୁଖ୍ୟ ରହିଲା। ଆଜି ପର୍ଯ୍ୟନ୍ତ ତାମିଲନାଡୁରେ କେତେବେଳେ ଦ୍ରାବିଡ଼ ମୁନେତ୍ରା କଡ଼ଗମ କିମ୍ବା ଆନ୍ନା ଦ୍ରାବିଡ଼ ମୁନେତ୍ରା କଡ଼ଗମ, ଅର୍ଥାତ୍ ଏଡିଏମକେ କିମ୍ବା ଡିଏମକେ ର ଶାସନ ଚାଲିଛି ଏବଂ ତାମିଲନାଡୁ ଅର୍ଥନୈତିକ ଦୃଷ୍ଟିରୁ ଆଜି ମଧ୍ୟ ନମ୍ବର 1। ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ତାମିଲନାଡୁର ସ୍ଥିତି ସବୁବେଳେ ଆଗରେ। ପରବର୍ତ୍ତୀ ଉଦାହରଣ ହେଉଛି କେରଳ। କେରଳରେ କମ୍ୟୁନିଷ୍ଟ ପାର୍ଟିର ଶାସନ 60 ଦଶକରେ ପ୍ରତିଷ୍ଠିତ ହେଲା। କେରଳ କମ୍ୟୁନିଷ୍ଟ ପାର୍ଟି ଏବଂ ବେଙ୍ଗଲ କମ୍ୟୁନିଷ୍ଟ ପାର୍ଟି ଭିତରେ ଗୋଟେ ବଡ଼ ଫରକ ଅଛି। ବେଙ୍ଗଲ କମ୍ୟୁନିଷ୍ଟ ପାର୍ଟି ଗୋଟେ ଅଲ୍ ଇଣ୍ଡିଆ କ୍ୟାରେକ୍ଟର ନେଇକରି କାମ କଲା, କିନ୍ତୁ କେରଳ କମ୍ୟୁନିଷ୍ଟ ପାର୍ଟି ଆଜି ମଧ୍ୟ ତାର ଯୋଉ ରିଜିଓନାଲ ଆଇଡେଣ୍ଟିଟିକୁ ବଜାୟ ରଖିଛି। ତେଣୁ କେରଳର ସୋସିଓ ଇକୋନୋମିକ ଡେଭଲପମେଣ୍ଟ ଆପଣ ଦେଖନ୍ତି। ଏବଂ ପରବର୍ତ୍ତୀ ସମୟରେ ଭାରତର ପ୍ରାୟ ସବୁ ରାଜ୍ୟରେ ଗୋଟେ ଗୋଟେ ଆଞ୍ଚଳିକ ଦଳ ଉଧେଇଛନ୍ତି। ଉତ୍ତରପ୍ରଦେଶରେ ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ପାର୍ଟି, ବିହାରରେ ସଂଯୁକ୍ତ ଜନତା ଦଳ, ରାଷ୍ଟ୍ରୀୟ ଜନତା ଦଳ, ବେଙ୍ଗଲରେ ତୃଣମୂଳ କଂଗ୍ରେସ, ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତେଲେଙ୍ଗାନାରେ ତେଲେଙ୍ଗାନା ରାଷ୍ଟ୍ର ସମିତି। ଏବଂ ଏଇ ଯୋଉ ପୁରା ଘଟଣାକ୍ରମକୁ ଯଦି ଦେଖିବେ, ଆଉ ଜଣେ ନେତାଙ୍କର ନାଁ ଆପଣଙ୍କୁ କହିବାକୁ ପଡିବ, ତାଙ୍କ ନାଁ ହେଉଛି ଏନ୍ ଟି ରାମାରାଓ। ଅବିଭକ୍ତ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି ଜରିଆରେ ଆନ୍ଧ୍ରର ଯୋଉ କଂଗ୍ରେସ ହେଜମନି ଥିଲା, ତାକୁ ଏନ୍ ଟି ରାମାରାଓ ଭାଙ୍ଗିଲେ। ଏବଂ ଏଇ ଯେଉଁଠି ଗୋଟେ କ୍ଷେତ୍ରୀୟ ଦଳ ବା ଗୋଟେ ଆଞ୍ଚଳିକ ଦଳ ତାର କ୍ଷମତା ପାଇଛି, ସେ ରାଜ୍ୟ ତାର ଯୋଉ ଅଭିଳାଷ ଅଛି, ତାର ଯୋଉ ଆଞ୍ଚଳିକ ଅଭିଳାଷ ଅଛି, ତାକୁ ପୂରଣ କରିବାରେ ସଫଳ ହେଇଛି। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଗତ 24 ବର୍ଷ ଧରିକି ଶାସନ କରିଛି। ବିଜୁ ଜନତା ଦଳର କେତେ ଭୁଲ, କେତେ ଭଲ, ସିଏ ଭିନ୍ନ କଥା, କିନ୍ତୁ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ ନେଇକରି ନିରନ୍ତର କାମ କରିଆସିଛି। ତେଣୁ ବିଜେଡି ଗୋଟେ ଓଡ଼ିଶା ଭିତ୍ତିକ ଆଞ୍ଚଳିକ ଦଳ ଭାବରେ ବଞ୍ଚିବା ନିତାନ୍ତ ଜରୁରୀ।
ଓଡ଼ିଶାରେ ବହୁ ଦିନରୁ ଚେଷ୍ଟା ଚାଲିଥିଲା। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗଢ଼ିବା ପୂର୍ବରୁ ବିଜୁ ପଟ୍ଟନାୟକ ଗୋଟେ ଆଞ୍ଚଳିକ ଦଳ ଗଢ଼ିଥିଲେ, ଉତ୍କଳ କଂଗ୍ରେସ। ଶୋଚନୀୟ ପରାଜୟ ବରଣ କଲେ, ଉତ୍କଳ କଂଗ୍ରେସ ଉଧେଇ ପାରିଲା ନାହିଁ। ନନ୍ଦିନୀ ଶତପଥୀଙ୍କର ଭଳିଆ ଅତ୍ୟନ୍ତ ଶକ୍ତିଶାଳୀ ନେତ୍ରୀ ଜାଗ୍ରତ ଓଡ଼ିଶା ଭଳିଆ ଗୋଟେ ଦଳ ତିଆରି କଲେ, ସିଏ ଉଧେଇ ପାରିଲା ନାହିଁ। ବିଜୟ ମହାପାତ୍ର ଓଡ଼ିଶା ଗଣ ପରିଷଦ ତିଆରି କଲେ, ସିଏ ଉଧେଇ ପାରିଲା ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଓଡ଼ିଶା, ଖାରବେଳ ସ୍ୱାଇଁଙ୍କର ଉତ୍କଳ ଭାରତ, ବହୁ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଚେଷ୍ଟା ହେଇଛି, କିନ୍ତୁ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ଉଧେଇ ପାରିଲେ ନାହିଁ। କେବଳ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଗତ 26-27 ବର୍ଷ ଧରିକରି ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଭାବରେ ସଫଳତା ପାଇଛି। ତେଣୁକରି ବିରୋଧୀ ଦଳରେ ଥାଉ ବା ଶାସକ ଦଳରେ ଥାଉ, ଓଡ଼ିଶାରେ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ରହିବାର ଆବଶ୍ୟକତା ଅଛି। ତେଣୁ ଯୋଉମାନେ ବଡ଼ ଉତ୍ଫୁଲ୍ଲିତ ହଉଛନ୍ତି ଯେ ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବା ଦରକାର, ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ବୋଲିକିରି ମୁଁ କହିବି। ଯେମିତି କଂଗ୍ରେସ ମୁକ୍ତ ଭାରତର କଥା କହିକିରି ବିଜେପି ଗୋଟେ ଅଗଣତାନ୍ତ୍ରିକ ଧାରା ଆରମ୍ଭ କରିଥିଲା, ଠିକ ସେମିତି ଓଡ଼ିଶାରେ ଯୋଉମାନେ ବିଜେଡି ଭାଙ୍ଗି ଯାଉ ବୋଲିକିରି ବଡ଼ ଗଦଗଦ ହଉଛନ୍ତି, ସେମାନେ ଠିକ ସମାନ ଭାବରେ ଓଡ଼ିଶାର ସ୍ୱାର୍ଥ ବିରୋଧରେ ଚିନ୍ତା କରୁଛନ୍ତି। ଓଡ଼ିଶାରେ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ବଞ୍ଚି ରହିବାର ଆବଶ୍ୟକତା ଅଛି ଏବଂ ବିଜୁ ଜନତା ଦଳ ଗତ 24 ବର୍ଷ ଭିତରେ ଶାସନ, କେବଳ ଶାସନରେ ରହିଛି। ପ୍ରଥମ ଥର ପାଇଁ ସେମାନେ ବିରୋଧୀ ଦଳକୁ ଆସିଛନ୍ତି। ତେଣୁ ଶାସନରେ ହଉ ବା ବିରୋଧୀ ଦଳରେ ହଉ, ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଯଦି ରହିବ, ତାହେଲେ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେବ। ସେଇଟା ଯଦି ଆମେ ନ ବୁଝିବା, ତାହେଲେ ଆମେ ଆମ ନିଜ ରାଜ୍ୟର ସ୍ୱାର୍ଥ ବିରୋଧରେ ହିଁ କାମ କରିବା। ଏଇଟା ଆମକୁ ବୁଝିବାକୁ ପଡ଼ିବ। ନମସ୍କାର। ସମତା ହେଉଛି ଏକ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ ସ୍ପଷ୍ଟ, ସାହସୀ ଏବଂ ନିର୍ଭୀକ ଭାବରେ ମତାମତ ରଖିବା ପାଇଁ। ଓଡ଼ିଶାର ରାଜନୀତି, ଭାରତର ରାଜନୀତି, ପୃଥିବୀର ରାଜନୀତି ସମ୍ପର୍କରେ ଆମେ ଗୋଟେ ସ୍ପଷ୍ଟ ଏବଂ ଶାଣିତ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ଲାଟଫର୍ମକୁ ଆପଣ ଯଦି ବଞ୍ଚେଇବାକୁ ଚାହାନ୍ତି, ଆପଣ ଯଦି ଆମ ସ୍ୱରକୁ ଅଧିକରୁ ଅଧିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପେଟ୍ରନ୍ ସଭ୍ୟ ହେଇପାରିବେ, ପ୍ରମୋଟର ସଭ୍ୟ ହେଇପାରିବେ, ପାର୍ଟନର ସଭ୍ୟ ହେଇପାରିବେ। ଆପଣ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, ସେଇଟା ଆମ ସ୍ୱରକୁ ଅଧିକ ମଜବୁତି ଦେବ, ଅଧିକ ଶକ୍ତି ଆଉ ସାମର୍ଥ୍ୟ ଦେବ। ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକ ସେୟାର କରନ୍ତୁ, କାରଣ ବର୍ତ୍ତମାନ ସମୟରେ ମୁକ୍ତ ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ସମତାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏହାର ସହଯୋଗୀ ସଦସ୍ୟ ଭାବରେ ଆର୍ଥିକ ସହଯୋଗ କରନ୍ତୁ। ଏଇ ନିବେଦନ ଆମେ ଆପଣଙ୍କୁ ରଖୁଛୁ। ଆପଣଙ୍କୁ ବାଧ୍ୟ କରୁନାହୁଁ, କିନ୍ତୁ ଆପଣଙ୍କର ସହଯୋଗ ଆମର ସ୍ୱରକୁ ଅଧିକ ଶାଣିତ, ଅଧିକ ସ୍ପଷ୍ଟ, ଅଧିକ ଦୃଢ଼ କରିବ। ନମସ୍କାର।